ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଣି ଦୁଲୁକିବ ମଞ୍ଚ, ଯାତ୍ରାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଖୋଲା ପଡ଼ିଆରେ 2000 ଦର୍ଶକଙ୍କୁ ନେଇ ହୋଇପାରିବ ଯାତ୍ରା। ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଏଥର ବି ଝିଅ ଆଗରେ, ପାସ୍ ହାର 68.76%। ପ୍ରକାଶିତ ହେଲା ସ୍ୱଚ୍ଛତା ସର୍ଭେ 2021 ରିପୋର୍ଟ। ସ୍ୱଚ୍ଛତାରେ ସମସ୍ତଙ୍କୁ ପଛରେ ପକାଇ ଇନ୍ଦୋର ପ୍ରଥମ, ହାତେଇଲା ସଫେଇ ମିତ୍ର ସୁରକ୍ଷା ଚ୍ୟାଲେଞ୍ଜ ପୁରସ୍କାର। କୃଷି ଆଇନ ପ୍ରତ୍ୟାହାର ପରେ ବି ଥମୁନାହିଁ ରାଜନୀତି। ଭାଜପାକୁ ଟାର୍ଗେଟ କଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। କହିଲେ, ଭାଜପା ଶାସନରେ ବିନା କ୍ୟାବିନେଟ୍ ମଞ୍ଜୁରୀରେ ବି ହୋଇପାରେ ଆଇନ ପ୍ରଣୟନ ଏବଂ ଭଙ୍ଗ। ଆଜି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବହୁ ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବହୁ ଦିନର ପ୍ରତୀକ୍ଷା ପରେ ଆଜି ଯାତ୍ରା ଏବଂ ମେଲୋଡି କାର୍ଯ୍ୟକ୍ରମକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ, ମେଲୋଡି ଏବଂ ପଥପ୍ରାନ୍ତଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କଳା ପରିବେଷଣ ପାଇଁ ଅନୁମତି ମିଳିଛି। କୋଭିଡ କଟକଣା ଭିତରେ କଳା ପ୍ରଦର୍ଶନ କରିବାକୁ ଅନୁମତି ମିଳିଛି। ଏ ନେଇ ଏସ୍ଆରସିଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି ହୋଇଛି, ଯାହା ଆଜିଠାରୁ କାର୍ଯ୍ୟକାରୀ ହେବ। ଅନଲାଇନରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରା, ଅପେରା ଏବଂ ଡ୍ରାମା ପାଇଁ ଜିଲ୍ଲାପାଳ, ଏସ୍ପି କିମ୍ବା ମ୍ୟୁନିସିପାଲ କମିଶନରଙ୍କ ଅନୁମତି ନେବା ଜରୁରୀ। ଅପେରା 2000 ଲୋକଙ୍କଠାରୁ ଅଧିକ ଲୋକଙ୍କୁ ନେଇ ହୋଇପାରିବ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ଯଦି 2000ରୁ ଅଧିକ ଲୋକ ଏକାଠି ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ସେହି ସ୍ଥାନକୁ ସିଲ୍ କରିଦିଆଯିବ। ଏହିସବୁ କାର୍ଯ୍ୟକ୍ରମରେ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଇନଡୋର ହଲ୍ରେ 50% ଦର୍ଶକଙ୍କୁ ଅନୁମତି ମିଳିଛି। ସେହିଭଳି ସିନେମା ହଲ୍ 50% ଦର୍ଶକଙ୍କୁ ଅନୁମତି ମିଳିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା କୋହଳ କରୁଛନ୍ତି ରାଜ୍ୟ ସରକାର। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଅଫଲାଇନ୍ ପରୀକ୍ଷାରେ ପୁଅଙ୍କୁ ପଛରେ ପକାଇ ଝିଅ ଆଗରେ ରହିଛନ୍ତି। କଳାରେ ସର୍ବାଧିକ 8991 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 6310 ଜଣ ପାସ୍ କରିଛନ୍ତି। ସେହିଭଳି ବାଣିଜ୍ୟରେ 617 ଜଣ ପରୀକ୍ଷା ଦେଇଥିବା ବେଳେ 422 ଜଣ ପାସ୍ କରିଛନ୍ତି। ବିଜ୍ଞାନରେ 2331 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 1501 ଜଣ ପାସ୍ କରିଛନ୍ତି। ସେହିଭଳି ଧନ୍ଦାମୂଳକରେ 617 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ଭିତରୁ 227 ଜଣ ପାସ୍ କରିଛନ୍ତି। ମୋଟ 12,321 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 8460 ଜଣ ପାସ୍ କରିଛନ୍ତି। କଳାରେ ମୋଟ ପାସ୍ ହାର 70.62, ବାଣିଜ୍ୟରେ 68.61, ବିଜ୍ଞାନରେ 64.39 ଏବଂ ଧନ୍ଦାମୂଳକ ଶିକ୍ଷାରେ 51.59% ରହିଛି। ଛାତ୍ରମାନଙ୍କ ପାସ୍ ହାର 62.7% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 67.76% ରହିଛି। କହି ରଖୁଛୁ, ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରୀଛାତ୍ର ଏହି ପରୀକ୍ଷା ଦେଇଥିଲେ। ଅଫଲାଇନ୍ ପରୀକ୍ଷା ଅକ୍ଟୋବର 1ରୁ ଆରମ୍ଭ ହୋଇ 11 ତାରିଖରେ ସରିଥିଲା। ସ୍ୱଚ୍ଛତା ସର୍ଭେ 2021ର ରିପୋର୍ଟ ଆଜି ପ୍ରକାଶ ପାଇଛି। ତେବେ ଏଥର ସମସ୍ତଙ୍କୁ ପଛରେ ପକାଇ ବାଜି ମାରିନେଇଛି ମଧ୍ୟପ୍ରଦେଶର ଇନ୍ଦୋର। ଇନ୍ଦୋର ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବରେ ତାଲିକାର 1 ନମ୍ବରରେ ରହିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଇନ୍ଦୋରକୁ 5 ଷ୍ଟାର ରେଟିଂ ଟାଇଟେଲ ପ୍ରଦାନ କରାଯାଇଛି। କେବଳ ସେତିକି ନୁହେଁ, ଇନ୍ଦୋର ମ୍ୟୁନିସିପାଲିଟି କର୍ପୋରେସନ 12ଟି ସଫେଇ ମିତ୍ର ସୁରକ୍ଷା ଚ୍ୟାଲେଞ୍ଜ ପୁରସ୍କାର ହାତେଇଛି। ତାଲିକାରେ ମଧ୍ୟପ୍ରଦେଶର ଇନ୍ଦୋର ପ୍ରଥମ ସ୍ଥାନରେ ରହିଥିବା ବେଳେ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଗୁଜରାଟର ସୁରଟ ଏବଂ ତୃତୀୟ ସ୍ଥାନରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ରହିଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, କେନ୍ଦ୍ର ସହର ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଲକ୍ଷ୍ମୀପୁର ଖେରି ଘଟଣାରେ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବାକୁ ସେ ଦାବି ଜଣାଇଛନ୍ତି। ଲକ୍ଷ୍ନୌରେ ହେଉଥିବା ଡିଜିପି କନଫରେନ୍ସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଏହି କାର୍ଯ୍ୟକ୍ରମରେ ଯଦି ଆପଣ ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରାଙ୍କ ସହ ମଞ୍ଚ ଉପରେ ନଜର ଆସିବେ, ତେବେ ତାହା ମୃତ କୃଷକଙ୍କ ପରିବାର ପ୍ରତି ଘୋର ଅପମାନ ହେବ। ଏମିତି ହେଲେ ଆପଣ ଅଭିଯୁକ୍ତଙ୍କୁ ସୁରକ୍ଷା ଯୋଗାଉଥିବା ବାର୍ତ୍ତା ଯିବ।
ଯାହାଫଳରେ ମୃତକଙ୍କ ପରିବାର ଏବଂ ଶହୀଦ ହୋଇଥିବା ଚାଷୀଙ୍କୁ ଅପମାନ ହେବ ବୋଲି ଲେଖିଛନ୍ତି ପ୍ରିୟଙ୍କା। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଖେରି ହିଂସା ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରୁଣ ଗାନ୍ଧୀ। ପୂର୍ବରୁ ଯଦି ଏହି ନିଷ୍ପତ୍ତି ପ୍ରତ୍ୟାହାର ହୋଇଥାନ୍ତା, ତାହେଲେ 700ରୁ ଅଧିକ ଚାଷୀଙ୍କ ମୃତ୍ୟୁ ହୋଇନଥାନ୍ତା ବୋଲି ବରୁଣ କହିଛନ୍ତି। ଅନ୍ୟପଟେ 3 କୃଷକ ଆଇନ ପ୍ରତ୍ୟାହାର ନେଇ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ସେ କହିଛନ୍ତି, ଭାଜପା ସରକାର ଅଧୀନରେ ଆଇନ ପ୍ରଣୟନ ଏବଂ ଭଙ୍ଗ ବିନା କୌଣସି କ୍ୟାବିନେଟ୍ ମଞ୍ଜୁରୀରେ ହୋଇଥାଏ। ପ୍ରଧାନମନ୍ତ୍ରୀ ବିନା କୌଣସି କ୍ୟାବିନେଟ୍ ମଞ୍ଜୁରୀରେ 3 କୃଷକ ଆଇନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆରଡିସି ଅଫିସ ଘେରାଉ କରିବାକୁ ଯୋଜନା କରୁଥିବା ବେଳେ ଆଜି ଏହାକୁ ନେଇ ବିଜେଡିକୁ ପ୍ରଶ୍ନ କରିଛି କଂଗ୍ରେସ। ବିଜେଡି ଦରଦାମ ବୃଦ୍ଧିକୁ ନେଇ କାହିଁକି ଏତେଦିନ ନୀରବ ରହିଥିଲା ବୋଲି ଖବରଦାତା ସମ୍ମିଳନୀରେ ପ୍ରଶ୍ନ କରିଛି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି, ମମିତା ହତ୍ୟା ମାମଲାରୁ ଦୃଷ୍ଟି ହଟାଇବା ପାଇଁ ବିଜେଡି ଛଳନା କରୁଛି। ବିଜେଡି ସରକାର ଯଦି ଗ୍ୟାସ୍ ଦର କମାଇବାକୁ ଚାହୁଁଛନ୍ତି, ତେବେ ଗ୍ୟାସ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବରେ ଘୋଷଣା କରି ରାଜ୍ୟ ଭାଗ 2.5% ଜିଏସ୍ଟି କମାନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସହରାଞ୍ଚଳ ରାସ୍ତାଘାଟ ଏବଂ ନର୍ଦ୍ଦମା ମରାମତି ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥ ଆଦିର ମରାମତି ତଥା ଉନ୍ନତିକରଣ କରାଯିବ। କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅନୁଗୁଳରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଜିଲ୍ଲାରେ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ 924 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଚିକିତ୍ସା ପାଇଁ ଟଙ୍କା ଚିନ୍ତା ଦୂର ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଜିଲ୍ଲାର ବିକାଶ ଧାରାକୁ ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାନ ହୋଇଥିବା ପ୍ରକଳ୍ପ ବହୁ ଆଗକୁ ନେଇପାରିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଷ୍ଟାଡିୟମରେ ପହଞ୍ଚି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ମେଗା ପ୍ରୋଜେକ୍ଟ ମଧ୍ୟରେ ଅନୁଗୁଳ ଜିଲ୍ଲାରେ ପାଇପ୍ ଯୋଗେ ପିଇବା ପାଣି ସାଙ୍ଗକୁ ହେଲ୍ଥ କରିଡର ଏବଂ ସହରର ସୌନ୍ଦର୍ଯ୍ୟକରଣ ଯୋଜନା ରହିଛି। ସେହିଭଳି ଅନୁଗୁଳ ପରେ ଢେଙ୍କାନାଳ ଜିଲ୍ଲା ଗସ୍ତ କରି ସାଧାରଣ ସଭାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀ ଏହାଦ୍ୱାରା ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ପାଇବେ। 880 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ ପର୍ଯ୍ୟଟନ ପାଇଁ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ନିମ୍ନଚାପ ଆଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରୟାଲ ସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ବୃଦ୍ଧି ପାଇବ। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରାଜ୍ୟରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।